ସହିତ ଓସିଏର ଯୁଗ୍ମ ସମ୍ପାଦକ ମେହତାବ ଖାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଖାନ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଗୋଟିଏ ଥର ରାଜୁ ଶ୍ରୀବାସ୍ତବ ଓଡ଼ିଶା ଗସ୍ତରେ ଆସିଥିଲେ, ଆଉ ଓଡ଼ିଶାର ସ୍ମୃତି ବା ଓଡ଼ିଶା ଗସ୍ତ ତାଙ୍କର କେମିତି ଥିଲା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ମୁଇଁ ରାଜୁ ଭାଇକେ ଆଜି ତ ଆମର ବଡ଼ ଦୁଃଖର ଦିନ, ସେ ଆମର ମଝିରେ ନେଇନ। ମୁଇଁ ଗୋଟେ ହୋଟେଲରେ ତାଙ୍କେ ଦେଖା କରିଥିଲି, ମୋର ସାଙ୍ଗେ ସେ ବ୍ରେକଫାଷ୍ଟ କରିଥିଲେ ଆଉ ସବୁ ସେୟାର କରୁଥିଲେ। ସେଇଟା ବି ମତେ କହିଲେ ସେ କି ମୁଇଁ ତାର ଆଗଲି ବି ଓଡ଼ିଶା ଆଇଛେ, ମତେ ଓଡ଼ିଶା ଭୁବନେଶ୍ୱର ବହୁତ ଭଲ ଲାଗୁଛି। ଆଉ ମତେ ସେୟାର କଲେ ସବୁ, ମୁଇଁ ବି ସେୟାର କଲି ତାଙ୍କ ସାଙ୍ଗେ कि राजू भाई, हम आपका प्रोग्राम देखते हैं, जब भी हम टेंशन में होते हैं, जब बहुत प्रेशर होता है, ସବୁବେଳେ ଆମେ तुम आपका प्रोग्राम हम देखते हैं। ତ ସେଇ ତାରପରେ ସେ ଗୋଟେ ମତେ ତାଙ୍କର ଡାଇଲଗଟା କହିଲେ कि सूरज से मोहब्बत करोगे तो चांद को जलन होगी। और ବହୁତ ଦେର ଆମର ସାଙ୍ଗେ ବସିକରି ବ୍ରେକଫାଷ୍ଟ କଲେ ଆଉ ସେ ଭଲ ପାଉଥିଲେ ଓଡ଼ିଶା କେ। ସେ କହିଲେ, ମୁଇଁ ସେକେଣ୍ଡ ଟାଇମ୍ ମୁଇଁ ଆଇଛେ ଆର୍ ଭଲ ଅଡିଏନ୍ସ ଅଛି ଏଠି। ସେ ବହୁତ ସେୟାର କଲେ ଆମ ସାଙ୍ଗେ। ଆଉ ମତେ ବି ଯେବେ କାମର ପ୍ରେସର ହଉ ତ ମୋର ରିଲାକ୍ସ ମୁଡ ଥି ମୁଇଁ ରାଜୁ ଭାଇର ସେ ୟୁଟ୍ୟୁବରେ ମାନେ ରିଲାକ୍ସ ମୁଡ ହେବାର ତାଙ୍କର କମେଡି ମୁଇଁ ସବୁବେଳେ ଦେଖୁଥିଲି। ଆଜି ବହୁତ ଦୁଃଖର କଥା ଯେ ସେ ଆମର ମଝିରେ ନେଇନ।
ତେବେ ଶ୍ରୀଯୁକ୍ତ ଖାନ, ଆପଣ ତାଙ୍କ ସହିତ ସମୟ ଅତିବାହିତ କରିଥିବାର ଅନେକ ଫଟୋ ଏବଂ ଭିଡିଓ ମଧ୍ୟ ଆମେ ଦେଖିପାରୁଛୁ। ତେବେ କେବେଠାରୁ ସମ୍ପର୍କରେ ରହିଥିଲେ ରାଜୁଙ୍କ ସହିତ ଆପଣ?
ନାଇଁ, ମୁଇଁ ତ ତାଙ୍କର ପ୍ରୋଗ୍ରାମ ସବୁବେଳେ ଦେଖିଥିଲି। ଇଏ ଗୋଟେ ଆମେ ପ୍ରୋଗ୍ରାମରେ ଯାଇଥିଲୁ, ମିଟିଂ ଥିଲା ଆମର, ସେ ହୋଟେଲରେ ଆମକେ ଦେଖା କଲେ ସେମାନେ ଆଉ ସାଙ୍ଗେ କହିଲେ, ସେ ଡାକିଲେ, ନିଜେ ଡାକିଲେ और आइए मेरे साथ ब्रेकफास्ट कीजिए। और ତାଙ୍କ ସାଙ୍ଗେ ଆମେ ବହୁତ ଟାଇମ ବ୍ରେକଫାଷ୍ଟରେ ବସିଲୁ, ତାଙ୍କର ବହୁତ ଏକ୍ସପିରିଏନ୍ସ ସେ କହିଲେ। और ଗୋଟେ କଥା କହୁଥିଲେ, मेरे को उड़ीसा भुवनेश्वर में सेकंड टाइम आया हूँ, यहाँ का बहुत अच्छा मेरे को, मैं इंडिया में सब तरफ जाता हूँ, वर्ल्ड में प्रोग्राम करता हूँ, लेकिन मेरे को उड़ीसा बहुत पसंद है, ସେ କହୁଥିଲେ।
ଆଜ୍ଞା, ତାଙ୍କୁ ଓଡ଼ିଶା ବହୁତ ପସନ୍ଦ ଥିଲା। ସେ ଭୁବନେଶ୍ୱର ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ, ଯାହା ଆପଣ କହୁଥିଲେ। ଯେତେବେଳେ ସେ ଦେଖା ହେଇଥିଲେ, ଏଇ କଥା ସେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାନ।